ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ମୋର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ଏଇଠି ଗୋଟିଏ କାଉ ଆସିକି ମୋତେ ସକାଳୁ ସକାଳୁ, ମାନେ କବାଟ ଯେମିତି ଖୋଲିଛି, ମୋ ଆଡ଼େ ହିଁ ଅନେଇଥିଲା। ତାକୁ ଭୋକ ହେଉଥିଲା। ଆଉ ସେ ଦୁଇ ତିନିଟା କାଉ ଅଛନ୍ତି, ସେମାନେ ଆସିକି ସବୁବେଳେ ମାଗନ୍ତି। ହଁ ବାବା, ହଁ, କାଉ ଭୋକ ହେଉଛି ନାଇଁ କି? ତ ମୁଁ ସେଇଥିପାଇଁ ତାକୁ ଏକ୍ସଟ୍ରା ପରଟା ମୁଁ ଆଜିକାଲି କରିକି ରଖୁଛି। ଦୁଇଟା ଖଣ୍ଡେ ହେଲେ ଆରାମସେ ହେଇଯାଉଛି ସେମାନଙ୍କୁ। ତ ଏଇଟା ହେଉଛି ସକାଳର ଦୃଶ୍ୟଟି। ଆଉ ଏବେ ଆମେ ଇଭିନିଂରୁ ମୁଁ ଦେଖାଉଛି, ଏଇଟା ବ୍ରେଡ଼୍ ଆଣିବା ପାଇଁ ଯାଇଥିଲୁ ଆମେ। ଆଉ ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଇଭିନିଂ ଟୁ ନାଇଟ୍ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି।
ତ ଏବେ ମୁଁ ଟିକେ ଚା ବନାଉଛି ଆଉ ସେଇଥିରେ ମୁଁ ଅଦା ଛେଚିକି ପକେଇଲି। ତ ଏବେ ମୁଁ ବ୍ରେଡ଼୍ ସେକି ଦେଉଛି ଆଉ ଏଇଟା ମୁଁ ମୋ ହଜବେଣ୍ଡକୁ ଦେବି, ଆଉ କାହିଁକିନା ସେ ବ୍ରେଡ଼୍ ଆଉ ଚା ହିଁ ଖାଲି ଖାଇବେ କହିଲେ। ଆଉ ଏବେ ସମୟ ହେଇଛି 6:30 ପାଖାପାଖି ଆଉ ପିଲାମାନେ ପାଠ ପଢ଼ୁଛନ୍ତି। ତ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ବସିଛି, କାହିଁକିନା ନ ବସିଲେ ସେମାନେ ଟିକେ ପାଠ ପଢ଼ିବେନି। ସାନ ନାହିଁ, ବଡ଼। ଆଉ ବଡ଼ ଯେତେବେଳେ ବସୁଛି, ସାନ ବି ବସୁଛି। ଆଉ ଦେଖନ୍ତୁ, ସେ ବି କେତେ ଇଣ୍ଟରେଷ୍ଟର ସହିତ ବସିକି ପାଠ ପଢ଼ୁଛି।
ଆଉ ଏଇଟା 5 5 are 25, 5 6 are 30, 5 7 are 35, 5 7 are 5 8 are 40, 5 9 are 45, 5 7 are 40, 7 1 are 7, 7 2 are 20, 7 3 are 21, 7 4 are 28, 7 9 are 35, 7 6 are 42, 7 7.
ଆଉ ଏଇଠି ଦେଖନ୍ତୁ, ଫେଲିକ୍ସର ଫରମାଇଶରେ ଆଉ ମୁଁ ଏଇଠି ଟମାଟୋ ସିଝଉଛି ଆଉ ମୁଁ ଆଜି ତା ପାଇଁ ମୋମୋ ବନେଇଦେବି। ତ କ୍ୟାବେଜ୍ ଆଉ ପିଆଜ କାଟିକି ରଖିଛି।
D D E F G H I J।
ତ ଏବେ ଟାଇମ୍ ହେଲାଣି 8ଟା। ତାକୁ ଟିକେ ସମୟ ମୁଁ ପାଠ ପଢ଼େଇ ଦେଲି, 8ଟା ଯାଏ ପାଠ ପଢ଼ିଲା। ତ ସେଇ ଭିତରେ ମୁଁ କ୍ୟାବେଜ୍ ସବୁ ତ କାଟିକି ରଖିଥିଲି, ବାସ୍ ଏବେ ଖାଲି ମୁଁ ବନେଇବା ପାଇଁ ଷ୍ଟାର୍ଟ କରୁଛି। ତ କଢ଼େଇରେ ତେଲ ଦେଇକି ଏ ଯେଉଁ ପିଆଜ ଆଉ କ୍ୟାବେଜକୁ ମୁଁ କାଟିଛି ଚୁନ ଚୁନ କରିକି, ସେଇଟାକୁ ଟିକେ ସମୟ ଭାଜିଦେବି। ତ ମୁଁ ଏଇମିତି ଭାବରେ ମୋମୋ କରେ। ତ ମୁଁ ମୋମୋ ବନାଉଛି ଏବେ। ଆଉ ତାକୁ ଦେଖନ୍ତୁ, ସାଇଡ଼୍ରେ ଫେଲିକ୍ସ ଆସିଛି ଆଉ ସେ ଜମାରୁ ଯାଉନି, କହୁଛି ସିଏ ଆଜି ବେଲିବ, ସିଏ ବେଲିବ, ମୁଁ ଖାଲି ପୁର ଦେଇକି ପୁର ଦେବି। ଆଉ ତ ମୁଁ କହିଲି ହଁ ହଉ, ଠିକ୍ ଅଛି, ଯଦି ସେ କରିବା ପାଇଁ ଚାହୁଁଛି ତାହେଲେ ତାକୁ ମୁଁ କରିବାକୁ ଦିଏ। ଆଉ ସିଏ ମଧ୍ୟ ଇଣ୍ଟରେଷ୍ଟ ଦେଖାଉଛି, ତ ହଉ କରୁ, ପିଲା ଶିଖିବ। ଆଉ ତାପରେ ମୁଁ କାହିଁକି ମନା କରୁଥିଲି ନା ତୁ କରନା କହିକି, କାହିଁକି ନା ସିଏ ଯଦି ଏବେ ବେଲନା ପିଢ଼ା ବାଡ଼ି ଧରିବ, ସାନ ମଧ୍ୟ ଧରିବ, ସେଇଥିପାଇଁ ମୁଁ ମନା କରେ। ତ ଏଇଠି ମୁଁ ମଇଦା ଟିକେ ଚକଟି ଦେଉଛି, କାହିଁକି ନା ସିଏ ତା ପାଇଁ ହିଁ ମୋମୋ କରିବି, ଆମ ପାଇଁ ନାହିଁ। ଆମ ପାଇଁ ରୁଟି କରିବି।
ବେଲୋ ବେଲୋ ବେଲୋ।
ଆଉ ଏଇଠି କ୍ୟାବେଜ୍ ଭାଜି ହେଇଗଲାଣି।
ଆମେ କିଛି ଲଡୁ ବନେଇବା ଦେଖିବୁ ତ କଣ ହବ ଜାଣିଛୁ?
ତ ଏବେ ଏଇ କଢ଼େଇରେ ମୁଁ କରୁଛି ଚଟଣି ବନେଇବି, ଆଉ ଖାଲି ସିମ୍ପଲ୍ ଟମାଟୋ ଚଟଣି ବନେଇବି, କାହିଁକି ନା ସିଏ ହିଁ ଖାଇବ। ଛୋଟ ପିଲାମାନେ ରାଗ ତ ଜମା ଖାଆନ୍ତିନି। ତ ସାନ ପୁଅ ଜମାରୁ ଇଣ୍ଟରେଷ୍ଟ ଦେଉନି ସେ ମୋମୋ ଖାଇବା ପାଇଁ। ତ ମୁଁ ଏଇଠି ଖାଲି ରସୁଣ ଛେଚା ପକେଇବି ଆଉ ଟମାଟୋ। ଦେଖନ୍ତୁ ମୁଁ କେମିତି ଟମାଟୋ ଚଟଣି ତା ପାଇଁ ବନାଉଛି।
ମୋମୋ ବନେଇବା।
ଗରମ ଅଛି।
ହଁ, ମୋମୋ ବନେଇବା ପାଇଁ ଟିକେ ବସ। ଶୁଣୁ, ଆମେ ମୋମୋ ଖାଇବୁ, ଟିକେ ସମୟ ବ୍ୟସ୍ତ କରନା, ବ୍ୟସ୍ତ କର।
ଏଇଠି ମୁଁ ତେଲ ଗରମ ହେଲା ପରେ ରସୁଣ ଟିକେ ପକାଇଦେଲି। ତାପରେ ଟମାଟୋ ଯେଉଁ ସିଝେଇଥିଲି ସେଇଟାକୁ ପକାଇକି ଭଲରେ ଚକଟି ଦେବି। ଚକଟି ଦେଲା ପରେ ଟିକେ ଲୁଣ ମଧ୍ୟ ଦେଇଦେବି। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ବାସ୍, ତା ପାଇଁ ମୋମୋ ଚଟଣି ହେଇଗଲା। ଆଉ ଏକ୍ସଟ୍ରା ଜମା ରାଗ ନାହିଁ, କିଛି ନାହିଁ। ଆଉ ଏଇଠି ମୁଁ ପୋଟଳ ଆଳୁ କାଟିଛି, ତ ସେଇଟା ପୋଟଳ ଆଳୁ କାଟିକି ଭାଜିବି, ତ ଆମ ପାଇଁ କରିବି ସେଇଟା। ତ ଏଇଠି ଦେଖନ୍ତୁ, ପୁରା ମୋମୋର ପୁରା ମୋମୋ ଅଭିଯାନ ଚାଲିଛି। ଆଉ ସିଏ ବେଲି ସାରିଲାଣି। ଆଉ ମୁଁ କହୁଥିଲି ନା, ସିଏ ସାନ ବି ପଳେଇ ଆସିବ ବା ସିଏ ଜଗିକି ବସିଛି। ଆଉ ବହୁତ ଗୁଡ଼ିଏ ସେ ବେଲି ସାରିଥିଲା, ତ ମୁଁ ଯାଇକି ତାପରେ ସେ ମୁଁ ପୁର ଦେଇକି ବନେଇବା ଆରମ୍ଭ କଲିଣି। ଆଉ ଦେଖନ୍ତୁ ପୁରା କେମିତି ସେ ବେଲିଛି, ଆବୁଡ଼ା ଖାବୁଡ଼ା ସିଏ ଯେମିତି ପାରିଲା ସେମିତି ବେଲିଛି। ଆଉ ସିଏ ଭାରି ଖୁସି ହେଉଛି। ସେ ବହୁତ ଦିନ ପରେ ବି କହିଲା, ନାଇଁ ମୋମୋ କରିଦେ। ତାକୁ ଯେତେବେଳେ ମାନେ ଖାଇବା ବହୁତ ହି ଇଚ୍ଛା ହେବ, ସେତେବେଳେ ହିଁ ସିଏ କହିବ, ନାଇଁ ମୋମୋ କରିଦିଅ କହିକି। ଆଉ ହେଲାଣି କିଛି 2-3 ଦିନ ତଳରୁ ସେ କହୁଛି ମୋମୋ କରିବାକୁ ଯେ ମୁଁ ହିଁ ତାକୁ କହୁଥିଲି, ନାଇଁ ଆଜି କରିବି, କାଲି କରିବି କହିକି। ତ ଏଇଟା ହେଉଛି ମୋର ଇଭିନିଂ ଟୁ ନାଇଟ୍ ରୁଟିନ୍, ଯାହା ବି ମୁଁ କଲି ଆପଣମାନଙ୍କ ସହିତ ସେୟାର କଲି। ତ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଥିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।